ଜିଲ୍ଲା ଯୋଜନା କମିଟି ବୈଠକରେ ଅତିଥିଙ୍କ ଉପରେ ଗର୍ଜିଲେ ଜିଲ୍ଲା ପରିଷଦ ସଦସ୍ୟା। ମାଲକାନଗିରି ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ମାଲକାନଗିରି ବିଧାୟକ, ଚିତ୍ରକୋଣ୍ଡା ବିଧାୟକଙ୍କ ସହିତ ଇଲେକ୍ଟ୍ରୋନିକ୍ ସୂଚନା ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ କିଭଳି ଉପସ୍ଥିତ ଅଧିକାରୀଙ୍କ ସହିତ ଅନ୍ୟ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ବୈଠକ ଖାତାରେ ଦସ୍ତଖତ କରିବା ପାଇଁ କୁହାଯାଇଥିଲା, ସେହି ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ଶାନ୍ତିଲତା ମାଝୀ ମନ୍ତ୍ରୀଙ୍କ ସହିତ ଅତିଥିଙ୍କୁ ପ୍ରଶ୍ନ କରିଥିଲେ। ବୈଠକ ଆରମ୍ଭ ହେବା ପରେ ଯେଉଁ ଖାତାରେ ଦସ୍ତଖତ କରାଯାଏ, ସେହି ଖାତାରେ କେଉଁ କାରଣରୁ ପୂର୍ବରୁ ଦସ୍ତଖତ କରାଯାଉଛି, ମାଲକାନଗିରି ଏକ ପଛୁଆ ଜିଲ୍ଲା ହୋଇଥିବାରୁ ଏଭଳି କାର୍ଯ୍ୟ କରାଯାଉଛି କି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଘଟଣାକୁ ନେଇ ସେ ମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିଙ୍କ ଉପରେ ବି ଗର୍ଜିଥିଲେ।